ଆମ କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଜଣେ 25 ବର୍ଷ ଯୁବକ ଆଜି ଭୁତୁଣ୍ଡି ପୋଲକୁ ଡେଇଁକି, ମହାନଦୀ ପୋଲକୁ ଡେଇଁକିରି ଆତ୍ମହତ୍ୟା କରିଛନ୍ତି। ମଙ୍ଗରାଜପୁର ପଞ୍ଚାୟତର ଆମର ଯେଉଁ ରହିଛି ସୁରେନ୍ଦ୍ର ମାଝୀଙ୍କ ପୁଅ ବିଭୁ ପ୍ରସାଦ ମାଝୀ, ତାଙ୍କର ସେ ଏକମାତ୍ର ପୁଅ ଆଜ୍ଞା। କିନ୍ତୁ ଆଜି ହଠାତ୍ କାହିଁକି ସେ ଆଜି ସକାଳୁ ଆସି ଭୁତୁଣ୍ଡି ପୋଲକୁ ଆସି ହଠାତ୍ ମହାନଦୀକି ଜମ୍ପ ମାରିଛନ୍ତି। କୌଣସି ଏପର୍ଯ୍ୟନ୍ତ କୌଣସି ତା'ର ଖୋଜ ଖବର କି ପତ୍ତା ମିଳିନାହିଁ। ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛି। ଆଉ ଆମର କୁଜଙ୍ଗ ଅଗ୍ନିଶମ ବାହିନୀ, ଜଗତସିଂହପୁର ବି ଅଗ୍ନିଶମ ବାହିନୀ ଆସିଛନ୍ତି। ଆଉ କଟକରୁ ବି ମଗାଇଛନ୍ତି, ସର୍ଚ୍ଚ କ୍ୟାମେରା ମଗାଇଛି, ସେ ବି ଖୋଜାଖୋଜି ଜାରି ରଖିଛନ୍ତି। ଏବେ ଆଉ ଗୋଟେ ଦୁଃଖର ବିଷୟ, ତାଙ୍କର ଯେଉଁ ଭଉଣୀ ଥିଲେ ସିଏ ବି ଏଇ କିଛି ଦିନ ହେଲା, କିଛି ମାସ ହେଲା ସେ ବି ତିର୍ତ୍ତୋଲରେ ଏକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ହଠାତ୍ କ'ଣ ହେଇଛି କେଜାଣି, ଆଜି ସକାଳୁ ହେଇଛି ଭୁତୁଣ୍ଡି ପୋଲ ଉପରକୁ ଆସି ସେ ହଠାତ୍ ମହାନଦୀ ପୋଲକୁ ଆସି ମହାନଦୀକି ଜମ୍ପ କରିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆସି 3ଟା ବାଜିଗଲା, 3ଟା ପାଖାପାଖି ହେଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ଏପର୍ଯ୍ୟନ୍ତ ବି ଖୋଜାଖୋଜି ଜାରି ରହିଛି। ଆମର ସର୍ଚ୍ଚ କ୍ୟାମେରାମ୍ୟାନ୍ ଯାଇଛନ୍ତି, ତା ଭିତରକୁ ଯାଇଛନ୍ତି, ସେ ବର୍ତ୍ତମାନ ପାଖକୁ ଆସୁଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା କ'ଣ ଥିଲା ସେ, ତାଙ୍କର ସ୍ଥିତି କ'ଣ ଥିଲା, ଆଉ ସେ ବର୍ତ୍ତମାନ କେଉଁଠି, କେମିତି କ୍ୟାମେରା କ'ଣ ଦେଖିଲେ କି ନ ଦେଖିଲେ, ପଚାରି ବୁଝିବା।
କି ସର୍ଚ୍ଚ କ୍ୟାମେରାରେ ଦେଖିଲୁ, ମୁଁ ଖାଲି କୌଣସି ଲୋକର ଚିହ୍ନବର୍ଣ୍ଣ ଆମେ ପାଇଲୁନି। ଖାଲି ତଳେ ବାଲି ଇଏ ସିଏ ଇତ୍ୟାଦି ଦେଖାଯାଉଛି। ଖୋଜା ଚାଲିଛି, ଆଉ ଟୋଟାଲି ଖୋଜା ହେଲା ପରେ ଜଣାପଡ଼ିବ କ'ଣ ଅଛି। ତାପରେ ଟିକେ ସୁଅ ବି ହେଉଛି। ଯେଉଁ ସୁଅଟା ହେଉଛି, ସୁଅଟା ହେଲା ବେଳକୁ କ୍ୟାମେରାଟାକୁ କ'ଣ କରୁଛି, ସେ ହଲଉଛି, ବୁଝିପାରିଲେନି? ହଲେଇଲା ବେଳକୁ ଟିକେ ଡିଷ୍ଟର୍ବାନ୍ସ ଆସୁଛି। ତେଣୁ ଆମେ ବାରମ୍ବାର ସେଇ ଜାଗାକୁ ଚେଷ୍ଟା କରୁଛୁ।
ପୁଣି କ'ଣ ସାର୍ କ୍ୟାମେରା ନେଇଯିବେ, ଖୋଜିବେ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଶୁଣିପାରୁଥିଲେ, ଯେଉଁ ଆମର ସର୍ଚ୍ଚ କ୍ୟାମେରା ଅଧିକାରୀ ଆମ ପାଖରେ ଉପସ୍ଥିତ ଥିଲେ, ସେ କ'ଣ କହୁଛନ୍ତି, ଆଉ ଥରେ ବି ଯିବେ, ଖୋଜିବେ। ବର୍ତ୍ତମାନ ପାଣିର ସୁଅ ଧୀରେ ଧୀରେ ବଢ଼ୁଛି, ଜୋର ବି ହେଉଛି, ଆଉ ସେ ଧୀରେ ଧୀରେ ଆଉ ଥରେ ଯାଇ ଖୋଜିବେ। ଆଜି ଦିନ ତମାମ ଖୋଜା ଚାଲିବ, ସନ୍ଧ୍ୟା ଯାକେ ଖୋଜା ଚାଲିବ, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିନି। ଯାହାଫଳରେ କି ବର୍ତ୍ତମାନ ଏଇ ଅଞ୍ଚଳରେ ପୁରା ଶୋକ ସବୁ, ତାଙ୍କ ମଙ୍ଗରାଜପୁର ପଞ୍ଚାୟତରେ ପୁରା ଶୋକର ଲହରୀ ଖେଳି ଯାଇଛି। ଆଉ ଏତେ ବଡ଼ ଭେଣ୍ଡିଆ ଘରେ ଏଇ ଆମର କିଛି ଦିନ ପୂର୍ବରୁ ତାଙ୍କର ଯିଏ ଭଉଣୀ ଥିଲେ, ସେ ବି ଆମର ବିଭୁପ୍ରସାଦ ତରାଇଙ୍କ, ବିଭୁପ୍ରସାଦ ମାଝୀଙ୍କ ଭଉଣୀ, ସେ ବି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ସିଏ ବି ଆଜି ସୁଇସାଇଡ଼୍ କରିଛନ୍ତି, ଭୁତୁଣ୍ଡ ପୋଲ ଉପରୁ ଡେଇଁକିରି ସୁଇସାଇଡ଼୍ କରିଛନ୍ତି। ଠିକ୍ 8ଟା ବେଳଠୁ ସୁଇସାଇଡ଼୍ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଖୋଜୁଛନ୍ତି, ତାଙ୍କର କୌଣସି ପତ୍ତା ବି ମିଳିନି। କଟକରୁ ବି ମଗା ହେଇଥିଲା ସର୍ଚ୍ଚ କ୍ୟାମେରା, ସେ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ବି ସର୍ଚ୍ଚ ଏପର୍ଯ୍ୟନ୍ତ ବି ତାଙ୍କର ପତ୍ତା ମିଳିନି। ଖୋଜା ମଧ୍ୟ ଜାରି ରହିବ ବୋଲି ଆମକୁ ଯାହା ସୂଚନା ମିଳୁଛି। ଦେଖିବା କେତେ ସମୟ ପରେ ଡେଡ଼୍ ବଡ଼ି ମିଳୁଛି। କୁଜଙ୍ଗରୁ ଚନ୍ଦନଙ୍କ ସହ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ।